ପ୍ରବାସୀ ଓଡ଼ିଆଙ୍କୁ ଗଜପତି ଜିଲ୍ଲାପାଳଙ୍କ ସୂଚନା। ବାହାରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଜିଲ୍ଲାପାଳ ଅନୁପମ ସାହା। ବାହାର ରାଜ୍ୟରୁ ଆସୁଥିବା ଗାଡ଼ିଗୁଡ଼ିକ ଗିରିସୋଲା ଗେଟ୍ ଓ ରାୟଗଡ଼ା ଜିଲ୍ଲାର କେରଡ଼ା ଗେଟ୍ ଦେଇ ଆସୁଛି। ଏଠାରେ ଲୋକଙ୍କ ପଞ୍ଜୀକରଣ ବାଧ୍ୟତାମୂଳକ କରାଯାଇଛି। ଉଭୟ ଗେଟ୍ରେ ସମସ୍ତ ପ୍ରକାର ସୁବିଧା ମଧ୍ୟ କରାଯାଇଛି। ବିନା ପଞ୍ଜୀକରଣରେ ଜିଲ୍ଲା ଭିତରକୁ ଛଡ଼ାଯିବ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ।
ନମସ୍କାର, ମୁଁ ଗଜପତି ଜିଲ୍ଲାପାଳ କହୁଛି। ଆପଣମାନେ ସମସ୍ତେ ଯେମିତି ଜାଣିଛନ୍ତି, ବର୍ତ୍ତମାନ ଆମର ବାହାର ରାଜ୍ୟରେ ରହିଯାଇଥିବା ଶ୍ରମିକ ଭାଇ ଭଉଣୀମାନେ ସେମାନେ ରାଜ୍ୟକୁ ତଥା ଜିଲ୍ଲାକୁ ଫେରୁଛନ୍ତି। ସେଇ ରିଗାର୍ଡ଼ରେ ଆମର ଓଡ଼ିଶା ସରକାର ତରଫରୁ ଗୋଟେ ପୋର୍ଟାଲ ତିଆରି କରାଯାଇଛି, covid19.gov.in। ସେଇଥିରେ ରେଜିଷ୍ଟ୍ରେସନ କଲା ପରେ ତାର ଗୋଟେ ପଞ୍ଜୀକରଣ ନମ୍ବର ମିଳୁଛି। ଆଉ ତା ସହିତ ସେମାନେ ଯେଉଁ ଗାଡ଼ିରେ ଆସିବେ, ସେ ଗାଡ଼ିର ମଧ୍ୟ ପଞ୍ଜୀକରଣ କରିବାଟା ବାଧ୍ୟତାମୂଳକ। ବସ୍ ହେଉ, ଚାରିଚକିଆ ଯାନ ହେଉ କିମ୍ବା ଦୁଇ ଚକିଆ ଯାନ ହେଉ, ସମସ୍ତ ଗାଡ଼ି ରେଜିଷ୍ଟ୍ରେସନ କରିବା ନିହାତି ଜରୁରୀ। ଆଉ ଯେଉଁ ଲୋକ ଯେଉଁ ଗାଡ଼ି ଏଗେନଷ୍ଟ ରେଜିଷ୍ଟ୍ରେସନ କରିଥିବେ, ସେମାନେ ସେ ଗାଡ଼ିରେ ଆସିବେ। ଆଉ ତାର ଗୋଟେ ଡେଡିକେଟେଡ୍ ରୁଟ୍ ମଧ୍ୟ ଅଛି। ସେ ଗାଡ଼ି ଯେଉଁମାନେ ରେଜିଷ୍ଟ୍ରେସନ କରିବେ, ସେଇ ରୁଟ୍ରେ ହିଁ ସେମାନେ ଆସିବେ। ମୁଁ ଏଠି କହିଦେବା ପାଇଁ ଚାହେଁ, ଏବେ ଯେମିତି ଆମର ଓଡ଼ିଶାକୁ ଏଣ୍ଟ୍ରି କରିବା ପାଇଁ ଓଡ଼ିଶା ସରକାର ତରଫରୁ 12ଟା designated border checking point notify କରାହେଇଛି। କେବଳ ସେଇ ମାଧ୍ୟମରେ ହିଁ ଆମର ବାହାର ରାଜ୍ୟରୁ ଆସୁଥିବା ଭାଇ ଭଉଣୀମାନେ ବର୍ଡ଼ର ଚେକିଂ ପଏଣ୍ଟକୁ ଆସିବେ।